ଗଞ୍ଜାମ ଆସିକା ପୁଲିସକୁ ବଡ଼ ସଫଳତା। ଗୋଟିଏ ରାତିରେ ବନ୍ଧାହେଲେ 34 ଜଣ ଅପରାଧୀ। ଆସିକା ପୁଲିସ ଉପଖଣ୍ଡରେ ମିଳିତ ଚଢ଼ଉ କରାଯାଇ 7 ଏମ୍.ଏମ୍ ମାଉଜର ସହିତ 2 ଜଣଙ୍କୁ ଗିରଫ କରାଯାଉଛି। ସେପରି ବେଆଇନ ମଦ ପ୍ରସ୍ତୁତି ବେଳେ 5 ଜଣ, ଜୁଆ ଆଡ୍ଡାରେ ଚଢ଼ଉ କରି 27 ଜଣଙ୍କୁ ଗିରଫ କରାଯାଇଛି। ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଆସିକା ପୁଲିସର ଏକ ଟିମ୍ ଥାନା ଅଧିକାରୀ କୁଳମଣି ସେଠୀଙ୍କ ସହିତ କାଳସଣ୍ଡପୁର ନିକଟ ଋଷିକୁଲିଆ ନଦୀ ବ୍ରିଜ୍ ଉପରେ କଡ଼ା ଚେକିଂ କରି 2 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 2ଟି 7 ଏମ୍.ଏମ୍ ମାଉଜର, 3ଟି ଗୁଳି ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିଲା। ତେବେ ଏହାକୁ ଟାର୍ଗେଟ କରି ମାଉଜର ଆଣିଥିଲେ, ତାର ତଦନ୍ତ କରୁଛି ପୋଲିସ। ସେପରି ଆସିକା ଥାନା ଅଧୀନ ବାଲେଶ୍ୱରା ଏବଂ ବଡ଼ଗଡ଼ ଥାନା ଅଧୀନ ରୁଗୁମ ଗାଁରେ ଚଢ଼ଉ କରି 3000 ଲିଟର ପୋଚ ନଷ୍ଟ କରିବା ସହିତ 150 ଲିଟର ମଦ, ଗୁଡ଼, ୟୁରିଆ ଜବତ ହୋଇଛି। ଅନ୍ୟପଟେ ଧରାକୋଟ, ପାଟପୁର, ହିଞ୍ଜିଳି, ବଡ଼ଗଡ଼ ଏବଂ ଶେରଗଡ଼ ଥାନା ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ଉ କରି 27 ଜଣ ଜୁଆଡ଼ିଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 80,000 ଟଙ୍କା ଜବତ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଗୋଟିଏ ରାତିରେ 34 ଅପରାଧୀଙ୍କୁ ପୋଲିସ ବାନ୍ଧିଛି, 34 ଅପରାଧୀଙ୍କୁ ହାତକଡ଼ି ପିନ୍ଧାଇଛି, ଏକ ବଡ଼ ସଫଳତା ଆମେ କହିପାରିବା ମନୋଜ।
ନିଶ୍ଚିତ ରୂପେ ଦେଖନ୍ତୁ, ଗତ କିଛି ଦିନ ହେଲା ଯେଉଁ ସ୍ଥାନୀୟ ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି ହେଉଥିଲା ତାକୁ ଆଧାର କରି ଏବଂ ବିଭିନ୍ନ ପ୍ରକାର ଅପରାଧୀ ମାମଲାକୁ ନଜର ରଖି ଆସିକା ଉପଖଣ୍ଡ ଯେଉଁ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏବଂ ଗତକାଲି ରାତିରେ ଆପଣ ଦେଖିବେ ଗୋଟେ ସ୍ୱତନ୍ତ୍ର ଟିମ୍ ଯେଉଁ ଆସିକା ଥାନା ଅଧିକାରୀଙ୍କ ସମେତ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ସେ ଟିମ୍ ମାଧ୍ୟମରେ ଆପଣ ଦେଖିବେ ବିଭିନ୍ନ ଥାନା ଇଲାକାରେ ଅତର୍କିତ ଚଢ଼ାଉ କରି ଜୁଆଡ଼ି ସହିତ ଏ ମାଉଜର ବ୍ୟବସାୟୀ ଏବଂ ତା ସହିତ ଯେଉଁ ଖେଳ ସହିତ ସମ୍ପୃକ୍ତ ଥିବା ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ଲୋକମାନଙ୍କୁ ପୋଲିସ ବାନ୍ଧିବାରେ ସଫଳ ହୋଇଛି। ସବୁଠାରୁ ବଡ଼ ସଫଳତା ଆପଣ ଦେଖିବେ ଯେଉଁ କଡ଼ା ଚେକିଂ ସମୟରେ କାଳସଣ୍ଡପୁର ନିକଟରେ ଥିବା ବ୍ରିଜ ଠାରୁ ପୋଲିସକୁ 2ଟି ବନ୍ଧୁକ ମଧ୍ୟ ମିଳିଛି ଏବଂ ତା ସହିତ ଜିଅନ୍ତା 3ଟି ଗୁଳି ମଧ୍ୟ ମିଳିଛି। ଏବଂ ଗିରଫ ହୋଇଥିବା ଯେଉଁ 2 ଜଣ ବ୍ୟକ୍ତି ମଧ୍ୟ ତାଙ୍କର ବିଭିନ୍ନ ଥାନା ଇଲାକାରେ ତାଙ୍କ ନାମରେ ମାମଲା ମଧ୍ୟ ଅପରାଧିକ ମାମଲା ରହିଛି। ତେଣୁ ତାକୁ ଆଧାର କରି ପୋଲିସ ଅଧିକ ତଦନ୍ତ କରିଛି, ମାଉଜର ସେମାନଙ୍କ ପାଖକୁ ଆସିଲା କିଭଳି ଏବଂ କାହିଁକି ରଖିଥିଲେ ସେମାନେ। ତା ସହିତ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜୁଆର ଗୋଟେ ପ୍ରକାର ଆସର ଜମୁଛି। ତେଣୁ ଧରାକୋଟ ଅଞ୍ଚଳ କଥା କୁହାଯାଉ, ଶେରଗଡ଼, ତା ସହିତ ହିଞ୍ଜିଳିକାଟର ବିଭିନ୍ନ ସ୍ଥାନରେ ଯେଉଁ ଜୁଆ ଆଡ୍ଡା ଚାଲୁଛି ସେ ଉପରେ ମଧ୍ୟ ପୋଲିସ ଅତର୍କିତ ଚଢ଼ାଉ କରିକିରି ଆପଣ ଦେଖିବେ 27 ଜଣଙ୍କୁ ଗିରଫ କରିବା ସହିତ 80,000 ଟଙ୍କା ଜବତ କରିଛି। ତା ସହିତ ବାଲିସିରା ଏବଂ ରୁଗୁମୁ ଯେଉଁ ଦୁଇଟା ଅଞ୍ଚଳ ବେଆଇନ ମଦ ପ୍ରସ୍ତୁତି କରିବାର ନାଁ ରହିଛି, ବିଭିନ୍ନ ସମୟରେ ମଧ୍ୟ ପୋଲିସ ସହିତ ଯେଉଁ ଅବକାରୀ ବିଭାଗ ଚଢ଼ାଉ କରି ବିଭିନ୍ନ ସମୟରେ ମଦ ଜବତ କରିବା ସହିତ ଲୋକମାନଙ୍କୁ ମଧ୍ୟ ଗିରଫ କରିଛି। କିନ୍ତୁ ଆ ସତ୍ତ୍ୱେ ମଧ୍ୟ ଲୋକମାନେ ଯେଉଁ ବେଆଇନ ମଦ ପ୍ରସ୍ତୁତ କରିଛନ୍ତି, କାଲି ବଡ଼ଗଡ଼ ଥାନା ଅଧୀନସ୍ଥ ରୁଗୁମୁ ଏବଂ ଯେଉଁ ଆସିକା ଥାନା ଅଧୀନରେ ରହିଛି ବାଲିସିରା, ସେ ଦୁଇଟା ସ୍ଥାନକୁ ଅତର୍କିତ ପୋଲିସ ଚଢ଼ାଉ କରିଛି ଏବଂ 3000 ପୋଚ ନଷ୍ଟ କରିବା ସହିତ ୟୁରିଆ ଏବଂ ତା ସହିତ ବ୍ୟବହୃତ ହେଉଥିବା ଅନନ୍ୟ ସାମଗ୍ରୀ ନଷ୍ଟ କରିଛି ଏବଂ 150 ଲିଟର ମଧ୍ୟ ଦେଶୀ ମଦକୁ ମଧ୍ୟ ନଷ୍ଟ କରିବାରେ ପୋଲିସ ସଫଳ ହୋଇଛି। ଏବଂ ଯାହା ଆମେ ଆଲୋଚନା କରିଥିଲୁ ଯେଉଁ ସ୍ଥାନୀୟ ଅଞ୍ଚଳର ଯିଏ ଆସ୍କା ଏସ୍ଡିପିଓ ରହିଛନ୍ତି ଯେ ଆଗକୁ ମଧ୍ୟ ଏ ଜାରା ଧାରି ରହିବ ଏବଂ ଯେଉଁ ଅଞ୍ଚଳରେ ବିଭିନ୍ନ ପ୍ରକାର ଯେଉଁମାନେ ଅପରାଧିକ ମାମଲା ସହିତ ଜଡ଼ିତ ରହୁଛନ୍ତି ଏବଂ ଅପରାଧିକ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ହେଉଛନ୍ତି ସେମାନଙ୍କୁ ଆଉ ନିସ୍ତାର ନାହିଁ। ତେଣୁ ଏବେଠାରୁ ଅପରାଧିକ ମାମଲା ସହିତ ଜଡ଼ିତ ଥିବା ଏ ପ୍ରକାର ଅପରାଧୀମାନେ
ଅପରାଧୀ ଗିରଫ ହୋଇଛନ୍ତି, ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।